ଦେଖୁନ୍ ଦେଖୁନ୍ 8 ଦିନ ପଲେଇଗଲା କେନ୍ତିକରି ଆମେ ଜାନି ବି ନି ପାରିଲୁ। ଆଉ ଇହାଦିନେ ମୁନା ଆସିଲେନ, ଏଇଟା ସମସ୍ତେ ବାହାରି ବସିଲେନ। ବେଲେ ମାମୁନି ତ ରହିବେ, ଆଉ ଏଇଟା ମୋର୍ ଝିଅ ଯିବେ, ତାଙ୍କ ନନ୍ଦ। ଆଉ ବାହାରି ବସିଲୁ ନା, ପୁରା ଭଲ୍ ବି ନାଇଁ ଲାଗବାର୍। 8 ଦିନ ପୁରା କେନ୍ତା କେନ୍ତା ଲାଗି ଯାଉଥିଲା ସମସ୍ତେ ଗହଳି ଭିତରେ, ସମସ୍ତଙ୍କୁ ଦେଖା ସାକ୍ଷାତ ଭିତରେ। ତ ଯାଉ ଯିମା ବଲାଙ୍ଗୀର, ଫେର୍ ବଲାଙ୍ଗୀରରେ ଯାହା ଫେର୍ କଥାବାର୍ତ୍ତା।
ଆଜ୍ଞା, ମତେ ଦେଖାଇଲି ପରା। ହଁ।
ହଁ, ମୁଁ ଦେଲି 100।
ହଁ, କହିଦେବି ସମସ୍ତେ। ହଁ, କହିଦେବି, କହିଦେବି। କାହାକୁ? ହଁ, କହିଦେବି। ହଁ, କହିଦେବି, କହିଦେବି। ହଁ, କହିଦେବି, କହିଦେବି। ହଁ। ରଖନି ତ ବେଟା।
ନାଇଁ, ଏଟା ଟିକେ ହେଇଯାଇଥିବ।
ହଁ, ମୋ ପୁଅ ପୁଣି କାଁ ହେଲାନି ଆସିଲା ବେଳେ?
ନାଇଁ, କହିଲା ଦବୁନି, ମୁଁ ଯାଉଛି, ଗଲେ ମତେ ଟିକେ ଖର୍ଚ୍ଚ ଦବୁ ନା ଆଉ।
ହୁଁ। ଓହୋ, ବାବୁଲି ଏଇନା କି?
ନଣନ୍ଦ ଫୋନ କରିଥିଲା ପରା, ତିନିଟା ପୂର୍ବରୁ ପଳେଇ ଆସିବ। କାର ଯିବା ପାଇଁ ରାସ୍ତା ଅଛି। ଯା ସାଗର ପୋଖରୀ ବୁଢ଼ା ଦେଖା ଯିବାକୁ ପଡ଼ିବ। Hello, bye. ହଁ, ସେ ରୋଡଟା ଭଲ ନା?
ହଁ, ଏବେ ଏଇ ଯୋଉ ତାଙ୍କ ମହାପ୍ରଭୁ ଓହ୍ଲେଇ ଦେଇକିରି।
ଜୟପୁର ତ ପହଞ୍ଚି ଗଲୁନ, ବାକି ବର୍ଷା ହଉଛେ, ବାଟେ ତ ବହୁତ ବର୍ଷା ପାଇଲୁ। ଆଉ ଟିକେ ଇହାଦେ ଏଇଟା ଉତରିଛୁ। ତ ଯାଉ ଯିମା ଫେର୍ ଆଗକେ।